ଭୋଜି ଯା ନା ଭଲ ଭୋଜି ଯା।
ଭଲ ହଉଛି ରାଉଳ ପୋଲି ଏଇଟା। ହଁ, ସେଇଟାରେ ସାଙ୍ଗମାନେ, ବର୍ତ୍ତମାନ ଗାଁର ଲୋକମାନେ ଆଉ ଯେତିକି ଯେଉଁ କୂଳ ମିଟିଂ କରିବାକୁ ଆଇଥିଲେ ଲୋକମାନେ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଦିଗପହଣ୍ଡି ଛକ, ଯେଉଁ ମେନ୍ ଛକ କୁହାହେଉଛି, ବସ୍ ଷ୍ଟାଣ୍ଡ ସବୁ ଏଇଟା ଅଛି, ଦୋକାନ ବଜାର।
କରୁଛନ୍ତି ଏଠି।
ଆମକୁ ଯେମିତି ଜିନିଷ ଦେଇଛି ସେଇ ହିସାବରେ ଆମେ ଚଳୁନା। ଆମେ ମଣିଷ ସଭ୍ୟତା ଏ ଟାଇପ୍ର ହେଲାଣି କି ଏ ପୃଥିବୀରେ ଖାଲି ଚାହୁଁଛି। ସାଙ୍ଗମାନେ, ଏଇଟା କେଉଁ ଗାଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ଗୋଟେ ମନ୍ଦିରଟି ଅଛି। ପାହାଡ଼ କେତେ ସୁନ୍ଦର ପାହାଡ଼ ଗୋଟେ ଦେଖ, ଅସୁନ୍ଦର ଦେଖାଯାଉଛି। ଏ ଏରିଆରେ ଦେଖ ସାଙ୍ଗମାନେ, ସବୁ ପାହାଡ଼ରେ ଯାହାହେଲେ କାଟି କାଟି କରିକି ରଖାହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାଙ୍କେଶ୍ଵର ପୀଠ, ଶ୍ରୀ ମା ବାଙ୍କେଶ୍ଵର ପୀଠ। ଏଇଟା ହେଉଛି ମନ୍ଦିରଟା ସାଙ୍ଗମାନେ। ତ ମନ୍ଦିରକୁ ଯିବା, ଯାଇକି ମାଆଙ୍କ ଦର୍ଶନ କରିବା ସାଙ୍ଗମାନେ। ଏ ଜାଗା ଗୋଟେ ବହୁତ କମ୍ ସେ କମ୍ ଆମର ହିଞ୍ଜିଳିକାଟରୁ 50-60 କିଲୋମିଟର, 50 କିଲୋମିଟର ଦୂର ହେବ ସାୟଦ, ମୋତେ ଲାଗୁଛି ଯେମିତି। ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଲୁ, ସମୟ ହେଲାଣି 10ଟା ଅଧେ। ଆଉ ମନ୍ଦିର ପରିସର ଏମିତିକା ସାଙ୍ଗମାନେ, ବଢ଼ିଆ ଟିକେ ଲାଗୁଛି, ସୁନ୍ଦର ବାତାବରଣ, ପାହାଡ଼ ପର୍ବତ ଭିତରେ ଏ ମନ୍ଦିର ଗୋଟେ ଅଛି ସାଙ୍ଗମାନେ। ସାଙ୍ଗମାନେ, ମନ୍ଦିରର ବାହାରର ପରିବେଶ ଏମିତିକା ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ପ୍ରସାଦ, ନଡ଼ିଆ, କଦଳୀ ଏସବୁ ଜିନିଷ ମିଳୁଛି। ତମର କେଉଁ ଗାଁ?
ବଡ଼ଡୁମୁଳା।
ଏ ଗାଁର ନାଁ ହେଉଛି ବଡ଼ ଡୁମୁଳା।
ବଡ଼ଡୁମୁଳା। ହଁ।
ଆଚ୍ଛା, ତୋ ନାଁ?
ଆୟୁଷ।
ଆୟୁଷ। କ'ଣ ସରନେମ୍ କ'ଣ?
ଆୟୁଷ ଗୌଡ଼।
ଗୌଡ଼। ଆଚ୍ଛା, ଏ ଗାଁରେ କେତେ ଲୋକ, କେତେ ଘର ଅଛନ୍ତି ଥିବେ?
ଥିବେ 600-700।
600-700। ବଡ଼ ଗାଁ ନାଇଁ କି? କେତେ ପଢ଼ୁଛୁ?
8।
8। ହଉ ସାଙ୍ଗମାନେ, ଏ ବସଟା ଯେଉଁଟା ଆମେ ଆସିବା ଆଗରୁ ପୂଜା ହେଇଗଲାଣି। ଆଉ ଦେଖନ୍ତୁ, ପିକନିକ୍ କରିବା ପାଇଁ ବୋଲି ଜାଗାଟା ବଢ଼ିଆ ଅଛି। ସେଠି ପାଣି ଅଛି ଆଉ ଗଛ ଛାଇ ଅଛି। ମନ୍ଦିରକୁ ବହୁତ ଲୋକମାନେ, ଯାତ୍ରୀମାନେ ଆସୁଛନ୍ତି। ମୁଁ ଏବେ ଦେଖିଲିଣି କମ୍ ସେ କମ୍ 15-20 ଜଣ ଅଟୋରେ ଏମିତି ଆସୁଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଏ ଗାଁର ପରିବେଶ। ଦେଖନ୍ତୁ ଛକୁଟା ଏଇଠି, ଆଉ ଏଇଠି ଗୋଟେ ବଢ଼ିଆ ବନ୍ଧ ଅଛି ମନ୍ଦିର ପାଖରେ। ଜଷ୍ଟ ପିଲାମାନେ ଗାଧା ବାଧା କରୁଛନ୍ତି, ମସ୍ତ ପାଣି। ଆଉ ଏଇଟା ହେଉଛି ଏ ଗାଁର ଛକୁଟା ସାଙ୍ଗମାନେ। ମେଡ଼ିକାଲ ଷ୍ଟୋର ଅଛି, ଦୋକାନ ବଜାର ସବୁ ଏ ଗାଁରେ ଏମିତି ଚାଲିଛି। ଗାଁରେ ବଢ଼ିଆ ଗଛ ଗୁଡ଼ାକ ଅଛି, ଛାଇ ହେଉଛି, ଏଠି ବସା ଉଠା କରିବା ପାଇଁ ବଢ଼ିଆ ସୁବିଧା ହେଉଥିବ। ଏଇଟା ମୋତେ ଲାଗୁଛି ବସ୍ ଷ୍ଟପ୍ଟା ବୋଧେ, ବସ୍ ଆସି ରହିବା ପାଇଁ ବୋଲି। ଏଇଟା ଗୋଟେ ସାଇଡ଼ା ମେନ୍ ରୋଡ଼ ଯେଉଁଟାକି ଏଇଟା ଦେଖୁଛନ୍ତି ଆପଣ। ଏଇଟା ବି ଗୋଟେ ବନ୍ଧ ଅଛି ଯେଉଁଟାକି ଗାଧା ପାଧା କରୁଛନ୍ତି। ଆଉ ଏଇଟା ହେଉଛି ଗାଁର ଛକୁଟା। ଏଇଟା ଗୋଟେ ଛୋଟିଆ ସ୍କୋୟାର ଗୋଟେ ଅଛି। ଇଆଡ଼େ ଗୋଟେ ଗାଁ, ଇଆଡ଼େ ଗୋଟେ ସାହି ଅଛି, ସିଆଡ଼େ ଗୋଟେ ସାହି ଅଛି। ସେ ସାହି ସେଇଟା ମନ୍ଦିରଟା ଇଆଡ଼େ ହେଲେ ଗୋଟେ ଅଛି। ସାଙ୍ଗମାନେ, ଗୋଟେ ଗଛ ତଳେ ଯାତ୍ରୀ ବିଶ୍ରାମାଗାର ଗୋଟେ ଅଛି, ବଡ଼ ଡୁମୁଳା। ଆଉ ଏମିତିକା ଏଇଟାର ପିଲା ଯାହା ଖେଳୁଛନ୍ତି। ଏ ପିଲେ କ'ଣ ରେ, ଏଇଠି କ'ଣ ଜନ୍ମ ନେଇଛି କାନ୍ଦିବା ପାଇଁ। ଏଠି ଗୋଟେ ଅପରା ହେଇଥିଲା ପଲେ, ଏଇଟା ଲଗା ହେଇଛି। ଆଉ ଗାଁ ସାଇଟା ହେଉଛି ସାଙ୍ଗମାନେ, ଏଇଟା ଗଛ ବୃଛ ଅଛି, ବଢ଼ିଆ ଛାଇ ହେଉଛି ଏଇଟାରେ। ଗାଁଟାରେ ଦୋକାନ ବଜାର ସବୁ ଚାଲିଛି। ଆଉ ଏଇଟା ଗୋଟେ ଏଇଟାର ଗୋଟେ ଗାଁ ଲୋକମାନେ ଆରାମ ରେଷ୍ଟ କରୁଛନ୍ତି। ପ୍ରତ୍ୟେକ ଗାଁରେ ଏଇନି ଗୋଟେ ଗୋଟେ ଜାଗା ରହୁଛି। ଆଜି ଖା ପିଅ କରି, ସକାଳୁ ଖା ପିଅ କରି ଏଠି ଖଟି ହେବା ପାଇଁ, ବସିକି ଗପ କରିବା ପାଇଁ ରହୁଛି ଗୋଟେ। ଏଇଟା ଗୋଟେ ଗାଁଟା ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ, ପାହାଡ଼ର ପାଦ ଦେଶରେ ଗୋଟେ ବଢ଼ିଆ ଗାଁଟି ଅଛି। ଇଆଡ଼େ ପଦରମାଳ ଅଛି, ସିଆଡ଼େ ଏ ପାହାଡ଼ଟା ଦେଇକି ଆମେ ଆସିଥିଲୁ, ପାହାଡ଼ର ସାଇଡ଼୍ ସାଇଡ଼୍ ହେଇକି ଆମେ ଆସିଥିଲୁ। ବଢ଼ିଆ ଗାଁଟା ସାଙ୍ଗମାନେ। ଏବେ ମନ୍ଦିର ଦର୍ଶନ ହେଲା, ଏବେ ଯାଉଛୁ ଆମେ, ଫେରୁଛୁ। ଟିକେ ଖା ପିଅ ହେଲା, ଖା ପିଅ ହେଇକି ଏବେ ଆମେ ଘରକୁ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ପାହାଡ଼ର ପାଦ ଦେଶରେ ଦେଖ ବଢ଼ିଆ ଗୋଟେ ସୁନ୍ଦର ଚିତ୍ର, ଗାଈ ମେଳ। ଏହା ଦେଖିବା ପାଇଁ ଗୋଟେ ଅଦୃଶ୍ୟ ଲାଗୁଛି। ଗାଁ ଗହଳିରେ ଏବେ ସବୁ ଏ ଜିନିଷ ଗୁଡ଼ା ପଳେଇଲାଣି ହେଲି। ଏପଟେ ପାହାଡ଼ ଅଛି ସାଙ୍ଗମାନେ, ଏପଟେ ବଡ଼ ପାହାଡ଼ ଆଉ ଏପଟେ ପାହାଡ଼, ମଝିରେ ବଢ଼ିଆ ଗୋଟେ ରୋଡ଼ଟି, ଗୋଟେ ସୁନ୍ଦର ରୋଡ଼ଟି ଅଛି। ଆଉ ଇଆଡ଼େ ହେଲେ ଦେଖ ଗାଈ ମେଳ ଚାଲିଛି, ବଢ଼ିଆ ଲାଗୁଛି ଗୋଟେ ଦେଖିବା ପାଇଁ। ଆମର ଗୌଡ଼ି ଭାଇ ଅଛନ୍ତି। ଭାଇ, କେଉଁ ଗାଁ ତମର?
କରପଡ଼ା।
କରପଡ଼ା। କରପଡ଼ା ଏଇଠୁ 10 କିଲୋମିଟର ହେବ ନାଇଁ କି?
ହଁ।
ହଁ, ହେଲେ ସକାଳୁ କ'ଣ ଖା ପିଇ ହେଲାଣି? ହଁ। ନାଁ କ'ଣ ତମର?
ଉତ୍ତମ।
ହଁ, ଉତ୍ତମ।
ଉତ୍ତମ।
ହଉ, ଉତ୍ତମ ନାଁ ଆଉ ଉତ୍ତମ କାମ ହେଲେ କରୁଛ। ଯାହା ହଉଛୁ ଗୋ ସେବା କରିବାଟା ଏଇଟା ଗୋଟେ ପୁଣ୍ୟର କାମ। ତମର ଗୌଡ଼ ଲୋକ ନାଇଁ କି?
ହଁ।
ହେଲେ ସକାଳୁ ଖା ପିଅ କରିକି, ଖରା ଟିକେ ହେଉଛି ନାଇଁ କି?
ହଁ।
ହଉ, ହେଲେ ଏସବୁ ଗାଈ ଯା ତମ ଗାଁର ନା ଆଉ କ'ଣ?
ନାଇଁ, ଆମ ଗାଁ।
ତମ ଗାଁର। ହଉ, ଭଲ କାମ।
ସାଙ୍ଗମାନେ, ଏଇଟା କେଉଁ ଗାଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ଗୋଟେ ମନ୍ଦିରଟି ଅଛି ଗାଁ ମଝିରେ, ବହୁତ ସୁନ୍ଦର ଲାଗୁଛି। ବସିକି ଗାଁ ଲୋକମାନେ ବସିକି ସେ ଭିତରେ ସାର ଫାର ଖୋଲୁଛନ୍ତି, କିନ୍ତୁ ମନ୍ଦିରଟା ବଢ଼ିଆ ଅଛି, ଏକ ନମ୍ବର, ମଜା ଲାଗିଲା। ଏଇଟା କେଉଁ ଗାଁଟା ସାଙ୍ଗମାନେ ମୋତେ ବି ଜଣା ନାହିଁ। କ'ଣ ଲେଖା ହେଇଛି ରୁହ, ହିତାଧିକାରୀ ଗ୍ରାମ କରପଡ଼ା, କରପଡ଼ା ଲେଖା ହେଇଛି। ଏଇଟା କେଉଁ କରପଡ଼ା କହିପାରିବିନି, ସରାଜା ଶୁଖା ହେଇଛି ବୋଧେ। ଗାଁ ଗହଳି ଏମିତିକା। ଆଉ ଗାଁରେ ନଡ଼ିଆ ଗଛ ଟିକେ ପ୍ରବଳ ଅଛି। କରପଡ଼ା ଗ୍ରାମରେ ସାଙ୍ଗମାନେ ଆମେ ବର୍ତ୍ତମାନ ଅଛୁ। ଏବେ ସମୟ ହେଲାଣି ସାଙ୍ଗମାନେ 11ଟା 12ଟା ପାଖାପାଖି। ମା ବାଉଁଶ ଧରି ଯାଉଛନ୍ତି ଆଉ କେଉଁଠୁ ଜାଳ ଫାଳ କରିବା ପାଇଁ। ବଢ଼ିଆ ଗାଁର ପରିବେଶ, ଭଲ ଲାଗୁଛି। ଏମିତିକା କାହାର ଘର ଫର ବନା ଚାଲୁଛି ଏବେ ସବୁ ଗାଁ ଗହଳିରେ। ଏଇଟା ସାଙ୍ଗମାନେ, ଏଇଟା ସବୁ ଗାଁ ମୁଣ୍ଡରେ ଆମ୍ବ ତୋଟା ଟିକେ, ଆମ୍ବ ଗଛ ଟିକେ ଥିବ, ଆଉ ବସିବା ପାଇଁ କିଛି ଛାଇ ହରକା ଥିବ। ଏଇଟା ଭଲ ଲାଗୁଛି ଗାଁରେ ଏମିତିକା ପରିବେଶ। ମାନେ ଏଇଟା ହେଉଛି ଶନୀଶ୍ୱର ମନ୍ଦିର ପଦ୍ମନାଭପୁରର। ବାଟରେ ଆସୁଥିଲି ତ ଶନି ମନ୍ଦିର ଅଛି, ଟିକେ ଯାଇକି ମା ପ୍ରଭୁଙ୍କ ଦର୍ଶନ କରିବା। ଶନି ମନ୍ଦିର, ଶନୀଶ୍ୱର ମନ୍ଦିର ଲେଖା ହେଇଛି, ଦେଖାଯାଉ ଏବେ ମନ୍ଦିର ଚାଲୁ ଅଛି କି ନ ଅଛି। ଟିକେ 2 ଦିନ ତଳେ ବର୍ଷା ହେଉଥିଲା ବୋଲି ଟିକେ ଆଜି ଆସିବା ପାଇଁ ଭଲ ବୁଲାବୁଲି କରିବା ଟିକେ ଭଲ ଲାଗୁଛି, କାରଣ ଟିକେ ପାହାଡ଼ିଆ ପାହାଡ଼ିଆ ଜାଗା ତ ପବନ ମସ୍ତ ହେଉଛି। ନହେଲେ ପିଚୁ ରୋଡ଼ ଯେମିତି ନା ପୁରା ହାଲତ ଖରାପ ହେଇଯାତା, ମୁହଁ ଗୁଡ଼ା ସିଝି ଯାତା ସାଙ୍ଗମାନେ। ମନ୍ଦିରଟା ଏମିତିକା ଦେଖନ୍ତୁ ସାଙ୍ଗମାନେ। ମନ୍ଦିରର ବୋର୍ଡ଼ରେ ଦେଖ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମିତି ନବଗ୍ରହର ଇଏ ଗୋଟେ ମାରା ହେଇଛି। ସେଇଟା ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏ ବୋର୍ଡ଼ଟା ଦେଖିଲେ ମସ୍ତ ଲାଗୁଛି ଶନି ଭଗବାନଙ୍କର। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଦିଗପହଣ୍ଡି ଛକ, ଯେଉଁ ମେନ୍ ଛକ କୁହାହେଉଛି, ବସ୍ ଷ୍ଟାଣ୍ଡ ସବୁ ଏଇଟା ଅଛି, ଦୋକାନ ବଜାର, ଟ୍ରେଣ୍ଡର ଗୋଟେ ସପିଂ ମଲ୍ ଅଛି ସାଙ୍ଗମାନେ, ଟ୍ରେଣ୍ଡ ବ୍ରାଣ୍ଡର। ଏଇଟା ଛକଟା, ସେଠି ଗୋଟେ ଅଶୋକ ସ୍ତମ୍ଭ ଗୋଟେ ଅଛି, ବଢ଼ିଆ ସୁନ୍ଦର ହେଉଛି, ଭଲ ଲାଗୁଛି ଏଇଟା। ଏଇଠି ଦେଖ ଶୁଆ ସାରି ଭଳି ଗୋଟେ ଅଛି, ଆଉ ଏଠି ଲେଖା ହେଇଯାଇଛି କୁଆଡ଼େ ଯିବା ପାଇଁ କ'ଣ ନାହିଁ, ଆସ୍କା, ବ୍ରହ୍ମପୁର, ଚିକିଟି ଏମିତିକା। ସାଙ୍ଗମାନେ ଦିଗପହଣ୍ଡି ନା ଦିଗପହଣ୍ଡି ମୋତେ ବି ଜଣା ନାହିଁ, କିନ୍ତୁ ଏ ସହରଟା ଟିକେ ପୁରୁଣା ସହର, ଯେଉଁଟାକି ବହୁତ ଟ୍ରାଫିକ୍ ପ୍ରାୟତଃ ଅଛି, ଆଉ ଟିକେ ଲମ୍ବା ବି ଅଛି, କାଠୁ ଟିକେ ଇଏ ଲମ୍ବା ହେବ। ଆଉ ଏମିତିକା ଦୋକାନ ବଜାର ଆପଣ ତ ଦେଖୁଥିବେ। ବର୍ଷା ବର୍ଷି ହେଇଯାଇଥିଲା ତ ସାଙ୍ଗମାନେ, ବିଲ ପଦରରେ ପାଣି ମାଡ଼ି ଅଛି ବିଲ ଜାଗାରେ। ଦେଖ ଟିକେ ପ୍ରବଳ ବର୍ଷା ହେଇଥିଲା, 2-3 ଦିନ ହେଲା ବର୍ଷା ହଉଥିଲା। ବସ୍ ଜାଗା ସାଙ୍ଗମାନେ ଏଠି ସବୁ ବ୍ରହ୍ମପୁର ଯିବା ପାଇଁ ହେଲି, ପାସେଞ୍ଜର ଉଡ଼ିବା ପାଇଁ ହେଲି, ଉଠିବା ପାଇଁ ହେଲି, ପ୍ରବଳ ସ୍ପିଡ଼ରେ ଉଡ଼ଉଛନ୍ତି ଏଇଠି। ଏଇଠି ଗୋଟେ ଗଲା, ତା ପଛରେ ଦେଖ ଆଉ ଗୋଟେ ଯାଉଛି, ସିଏ ପାସେଞ୍ଜର ଉଠିବ, ଇଏ ହେଲେ ପାସେଞ୍ଜର ଉଠିବ। ସାଙ୍ଗମାନେ ଇଆଡ଼େ ବର୍ତ୍ତମାନ ଦେଖ ଡେଙ୍ଗାପଦର, ଏଇଟା ହେଉଛି ଡେଙ୍ଗାପଦର। ଆଉ ଇଆଡ଼େ ବର୍ଷା ହେଇଛି ସାଙ୍ଗମାନେ, ରୋଡ଼ ଗୁଡ଼ାଟା ତିନ୍ତି ହେଇକି ଅଛି। ଦେଖ ଉପରେ ମେଘୁଡ଼ା, ସେଥିଲାଗି ଇଆଡ଼େ ଟିକେ ବର୍ଷି ଦେଇଛି। ଆଉ ଆମେ ଯେଉଁଠୁ ଆସିଲୁ ସେଇଠି ବିଶେଷ କିଛି ବର୍ଷା ନଥିଲା, ଖରା ହେଉଥିଲା। ଏଠି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲା, ଜଳବାୟୁ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ। ଏବେ ଦେଖ ପଠାଣି ବର୍ଷା ହେଇଛି, ପାଣି ଗୁଡ଼ା ଅଛି। ସାଙ୍ଗମାନେ ଏଇଟା ହେଉଛି ମହୁରୀ କାଳୁଆ ଆମର ଛକୁଡ଼ା। ଇଆଡ଼େ ଗଲେ ମହୁରୀ କାଳିଆ ପଡ଼ିଆ। ଦେଖ ଏଇଟା ବୋଟ ମେନ୍ ଗେଟ୍ଟା, ଏଇଠୁ ଆଉ 3 କିଲୋମିଟର ପରେ ମହୁରୀ କାଳୁଆ ଅଛି। ଏବେ ଆଉ ଥରେ ଖରା ହେଲା ସାଙ୍ଗମାନେ, ଦେଖ ସେଠି ଟିକେ ଥିଲା ବର୍ଷା ହେଉଥିଲା, ପୁଣି ଏବେ ଖରା, ଗୋଟେ ଅଜବ
Turn left towards State Highway 17, then turn right.
ଖରା ଛାଇର ବର୍ଷାର ଗୋଟେ ଖେଳ ଚାଲିଛି। ସାଙ୍ଗମାନେ ଦେଖନ୍ତୁ ଗୋଟେ ଅଦ୍ଭୁତ ଜିନିଷ, ଏ ଗୋଟେ ପାହାଡ଼ଟା ଅଛି। ଦେଖ ଏ ପାହାଡ଼ଟା ନର୍ମାଲି କେମିତି ଥିବ, ନ୍ୟାଚୁରାଲି ଏ ଟାଇପ୍ର ଥିବ, ସେଇଠି ସେପ୍ ଏମିତି ହେଇକି ଥିବ, କିନ୍ତୁ ତାକୁ କାଟି କାଟି ଦେଖ କେଉଁ ଟାଇପ୍ର କରିଦେଲେଣି, ଯେମିତି ଦାନ୍ତ ଝଡ଼ିଲା ଭଳିଆ। ସେପଟେ ଗୋଟେ ଦେଖ, ଆଉ ସେଠି ଏପଟେ ଦେଖ, ଏଇଠି ହେଲେ ଗୋଟେ ପାହାଡ଼ଟା ଅଛି। ଏହି ପାହାଡ଼ ଯାହା ହେଲେ କାଟିକି ପୁରା ମାନେ ଖତରନାକ କ'ଣ ପାହାଡ଼ର ଅସ୍ତିତ୍ୱ ହରାଇ ଦେଲେଣି।
ଏଇଠି ଦେଖ ପ୍ରକୃତି ସାଙ୍ଗମାନେ, ପ୍ରକୃତି ଆମକୁ ଯେମିତି ଜିନିଷ ଦେଇଛି ସେଇ ହିସାବରେ ଆମେ ଚଳୁନା। ଆମେ ମଣିଷ ସଭ୍ୟତା ଏ ଟାଇପ୍ର ହେଲାଣି କି ଏ ପୃଥିବୀରେ ଖାଲି ଚାହୁଁଛି ମଣିଷ ହିଁ ବଞ୍ଚିବ, ଆଉ କେହି ବଞ୍ଚିବାର କୌଣସି ଅଧିକାର ନାହିଁ। ଯେମିତିକି ଜଙ୍ଗଲ କାଟା ହେଲା, କାଟିକି ଘର ବନା ହେଲା, ମଣିଷ ସଭ୍ୟତା ବଢ଼ି ବଢ଼ି ଗଲା, ସେଇଠୁ ଜୀବଜନ୍ତୁ ମଲେ, ଏବେ ଜୀବଜନ୍ତୁ ଖାଉଛନ୍ତି ବି ମଣିଷ, ସେଥିରେ ବି କିଛି ଗଲା। ଏ ପାହାଡ଼ ପ୍ରକୃତି ଏସବୁ ଜିନିଷକୁ ପୁରା ନଷ୍ଟ କରାଯାଉଛି। ବସୁଧିଆକୁ ବି ମତଲବ ଉପରେ ଚାଲିବା ପାଇଁ ଏତେ ଟ୍ରାଫିକ୍ ହେଲା ଯେ ବସୁଧିଆ କାଟିକି ମାଟି ତଳେ ଇଏ କରାହେଉଛି। ଆଜିକାଲିର ଲୋକମାନେ କହିବେ କି ହଁ ଏ ଟେକ୍ନୋଲୋଜି ହେଲାଣି, ମଡ଼ର୍ଣ୍ଣ ଜମାନା ଆଇଲାଣି, ତ ଏସବୁ ଜିନିଷ କରିବାକୁ ପଡ଼ିବ। କିନ୍ତୁ ଏଟା କ'ଣ କିଛି ବୁଝା ପଡ଼ୁନି। ନା ପାହାଡ଼ କେତେ ସୁନ୍ଦର ପାହାଡ଼ ଗୋଟେ ଦେଖ, ଅସୁନ୍ଦର ଦେଖାଯାଉଛି। ଏ ଏରିଆରେ ଦେଖ ସାଙ୍ଗମାନେ, ସବୁ ପାହାଡ଼ରେ ଯାହାହେଲେ କାଟି କାଟି କରିକି ରଖାହେଇଛି। ଆଉ ଏଇଟା ସେଇଟା ହାଇୱେଟା, ଏ ପାହାଡ଼ ପଛକାନିଟା ହାଇୱେଟା, ଦିଗପହଣ୍ଡି ବ୍ରହ୍ମପୁର ଦିଗପହଣ୍ଡି ରୋଡ଼ଟା। ଆଉ ସେଇଠି ପ୍ରାୟ ଦେଖିଥିବେ, ସେଇଟା ଆମର ଇଏ ଅଛି କ'ଣ ଜାଣିଛ ନା, ମାର୍ବଲର ଯେତିକି କମ୍ପାନୀ ନାହିଁ ସେଇଠି ସବୁ ହେଉଛି। ବାହାରୁ ଆସିକି କମ୍ପାନୀ ସେଇଠି ପକାଉଛନ୍ତି, ପକେଇକିରି ପାହାଡ଼ କାଟିକି ସେମାନେ ଧନୀ ହେଉଛନ୍ତି। ଏମିତିକା ଦେଖ, କିଏ କାହାର ବିଜନେସ୍ରେ ଆମର କୌଣସି ଇଏ ନାହିଁ, କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିକି। କେମିତିକା ଦେଖ ଭଗବାନ ଏମିତି, ଆରେ ଚାଷ କରିକିରି ନିଜର କିଛି ବିଜନେସ୍ କରିକି ଇଏ କର, କ'ଣ ନେଚରକୁ ପୁରା ବର୍ବାଦ କରିଦେଉଛନ୍ତି। ପୁରା ମୁଣ୍ଡ ଖରାପ ହେଇଯାଉଛି ଦେଖିକି, ପୁରା ରାଗ ଲାଗୁଛି। ଦେଖ ସିଆଡ଼େ ବି କ'ଣ କାମ ଚାଲିଛି ଉପରେ, ଆବାଜ ଶୁଭା ଯାଉଛି ତମକୁ ଏସବୁ ଜିନିଷ। ସାଙ୍ଗମାନେ ଦେଖ, ଏଇଠି ହେଲେ ଗୋଟେ ଛୋଟିଆ ପାହାଡ଼ଟେ ହେଲେ ଛାଡ଼ୁନାହାନ୍ତି, ଏଇଠି ହେଲେ ଗୋଟେ ପାହାଡ଼, ମାନେ ଏଇ ଯାଉ କୁହାହେଉଛି ସୋ କଲ୍ ମଡର୍ଣ୍ଣ ସିଭିଲାଇଜେସନ୍ ହେଲା। କ'ଣ କରିବା, ଦୁନିଆ ଏ ଟାଇପ୍ର କଳିଯୁଗ ଆସିଲାଣି ସାଙ୍ଗମାନେ, ସେଥିଲାଗି ଏସବୁ ଜିନିଷ ଦେଖିବାକୁ ମିଳିବ, ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ହଉ ଛାଡ଼, ଏଇଠି ଗୋଟେ ବଢ଼ିଆ କ୍ରିକେଟ୍ ଫିଲ୍ଡ ଅଛି, ମସ୍ତ ଅଛି, ଭଲ ଲାଗୁଛି, ଯାହା ହଉଛି ଏଇଟା ବଞ୍ଚେଇକି ରଖିଛନ୍ତି। ସାଙ୍ଗମାନେ ପାହାଡ଼ଟା ଦେଖ, ପାହାଡ଼ର ପୁରା ଅଧା ଖାଇଗଲାଣି, ଆଉ ନାହିଁ କିଛି। ଫ୍ରଣ୍ଟ ଏଇଟା ହେଉଛି ସାୟଦ ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ ସେପଟେ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପାହାଡ଼ର ତ ସେମିତି କିଛି ନାହିଁ, କିନ୍ତୁ ଫିର୍ ବି ସେପଟେ ମେଇନ୍ ରୋଡ଼ଟା ଅଛି, ଯେଉଁଟାକି କୁକୁଡ଼ାଖଣ୍ଡିରୁ ବ୍ରହ୍ମପୁର ଯିବା ରୋଡ଼ଟା ହେଲା। ସେଇ ରୋଡ଼ରେ ଆପଣ ସେପଟ ସାଇଡ଼୍ ଦେଖିବେ ନା ଜଣାପଡ଼ିବ ହଁ ପାହାଡ଼ଟା ଭଲ ଅଛି, କିନ୍ତୁ ଦେଖ ପଛପଟେ ପୁରା ପାହାଡ଼ ଅଧାରୁ ଅଧା ପୁରା ସରିଲାଣି ପାହାଡ଼ଟା। କେତେ କେମିତି ଦେଖ, ପୁରା କେତେ କଷ୍ଟ ଲାଗୁଛି ଭାଇ ୟାର। ସାଙ୍ଗମାନେ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ମୁଁ ଅଛି ମନ୍ଦିର ପାଖରେ ଦୋଳାଟରେ। ଆମର ଏଇଠି ହେଉଛି କୂଳ ମିଟିଂ, ସେଥିଲାଗି ଭୋଜି ଖାଇବା ପାଇଁ ପିଲାମାନେ ସବୁ କହୁଛନ୍ତି। ଜଗିରି ଡଗର ଡଗର 100 ଟଙ୍କା ଦେଇଛନ୍ତି, 160 ଖାଉ ହେଲା ନାଇଁ କି?
ଭାତ ଡାଲମା ରେ, ଭାତ ଡାଲମା।
ହାଁ ଖାଲି ଭାତ ଡାଲମା
20 ଟଙ୍କା ମିଳିଲା, କେଥର ଖାଇବ?
କ'ଣ କ'ଣ
ଭାତ ଡାଲି ଲେମ୍ବୁ।
ଲେମ୍ବୁ ନାଇଁ ଲେମ୍ବୁ ଦେବି ଧରିବାକୁ ପଡ଼ିବ।
20 ଟଙ୍କା ମିଳିଲା, 20 ଟଙ୍କା ମିଳିଲା, କଣ ଖାଇବା? କେତେଥର ଖାଇବା ତମେ? 5 ଟଙ୍କା ବାଲା ମିଳୁଛି।
ତାଠୁ ଭଲ ସେ ଆମର କ'ଣ ସେଇଟା ଅନ୍ନ ଡାଲମା ଯେଉଁ ମିଳୁଛି 5 ଟଙ୍କା ବାଲା ଆହାର କେନ୍ଦ୍ର, 100 ଟଙ୍କା ଦେଇଛୁ ବୋଲେ ଯାହାହେଲେ କାଢ଼ିବାକୁ ପଡ଼ିବ।
5 ଟଙ୍କା ବାଲା ମିଳୁଛି ଆହାର କେନ୍ଦ୍ର। ଯାହା ବର୍ଷା। କେତେଥର ଖାଇବା ତମେ ଖାଇବି ପେଟ ନା କାଠୁ ଆଟ ଖାଇବି ବର୍ଷ 2 ଥର ଖାଇବ, 5 ଥର ଖାଇପାରିବ?
ହଁ ନାଇଁ ନାଇଁ ଖାଇବା ଗୋଟେ ଥର ଖାଇବା।
ଦେଇଛୁ ଲୋ ପଇସା ହେଲା ହସୁଛ।
ହଁ ଦେଖ ସାଙ୍ଗମାନେ, ମନ୍ଦିର ପାଖରେ ଗହଳି ଅଛି, କୂଳ ଘର ସେଇଟା ଆମର, ଏଇଟା ଏମିତିକା ଚାଲିଛି। ପିଇସା କ'ଣ ମିଟିଂ କ'ଣ ହେଲା?
ଏ ଯୋଉ ନାଇଁ, ତାଙ୍କର ଯୋଉ ସେକ୍ରେଟାରୀ, ସମ୍ପାଦକ, କୋଷାଧ୍ୟକ୍ଷ, ସେକ୍ରେଟାରୀ, ଉପସଭାପତି ଯୋଉ ଥିଲେ, ବଲାଙ୍ଗୀରରେ ଗୋଟେ କେସ୍ଟାରେ 15,000 ଖର୍ଚ୍ଚ ହେଇଯାଇଛି, 15,200।
ଆଚ୍ଛା ହଁ ହଁ
ଯେ ତାଙ୍କେ ଡିସକାଉଣ୍ଟର କଲେ ଯୋଉ ବାବୁଲା ରିଜଲ୍ଟ ସାର୍ଟିଫିକେଟ୍ ସିଏ କହିଲା ଯେ ଅନ୍ୟ ବାବୁ ଯୋଉ ପାର୍ଟି ମନେକର ଅସୁବିଧା ଥିଲା ଡକେଇଲା, ସିଏ ଖର୍ଚ୍ଚ କରିବ, ତମେ ଥିବା ପଇସା ଅନୁଷ୍ଠାନରେ ଏଠି କାରଣ ଖର୍ଚ୍ଚ କରୁଛ କଲୁ।
ହଁ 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 ରୋ ହଁ ହଁ
ତାଙ୍କେ ସଭାପତି କହିଲା ଯେ ଗୋଟପୁରର, ସିଏ କହିଲା ଯଦି ଆମେ ଖର୍ଚ୍ଚ କରୁଛୁ, ଆମେ ସଭା ପାଇଁ ଯାଇକିରି କମିଟି ଗଠନ କରିବା ପାଇଁ ଆମେ ଖର୍ଚ୍ଚ କରୁଛୁ, ଆମର ବ୍ୟକ୍ତିଗତ ଖର୍ଚ୍ଚ ନାହିଁ, ନିଜର ପରିବାର ପଇସା ଖର୍ଚ୍ଚ ନାହିଁ।
ହଁ କିଛି ନାହିଁ।
କହୁଛୁ ଯଦି ତମେ ଅବଜେକ୍ସନ କରୁଛ, ସେ ଟଙ୍କା ଆମେ ବହନ କରୁଛୁ ବୋଲି ତାଙ୍କୁ କହିଲେ।
ଆଚ୍ଛା
ସେ କହିଲା, ଉପସଭାପତି କହିଲେ ଘରକୁ ସାହସଣ୍ଡର ବାର ମାମୁଁ, ସେ କହିଲା ଠିକ୍ ପଏଣ୍ଟଟା, ସମସ୍ତେ ସମ୍ମତ ହେଲେ।
ହଁ ହଁ ହଁ
ନାଇଁ ନାଇଁ, ତମର ନିଜ ପାଇଁ ତମେ ଯାଇକିରି ପଇସା ଖର୍ଚ୍ଚ କରୁଛ, ଏଇଟା ସଭା ଆଗେ ସମ୍ମତ କର, ସଭା ଆଗେ ପଇସାଟା ଖର୍ଚ୍ଚ କର।
ଖର୍ଚ୍ଚ କରୁଛୁ। ହଉ ହଉ ଆଚ୍ଛା
ତାଙ୍କେ କିଛି ଦେବା କଥା। ଏତେ ସୁନ୍ଦରକୁ ଡାକିଲେ ଗୋଟେ ଗାଁରୁ ଏତେ ଖର୍ଚ୍ଚ ହେଲେ ସିକିରି ଯିବା କେତିକି ଗାଡ଼ି ଭଡ଼ା, ବଲାଙ୍ଗୀର ଯିବା କେତିକି ଗାଡ଼ି ଭଡ଼ା ଖର୍ଚ୍ଚ ହବ ନା,
ହଁ ଗାଡ଼ି ଭଡ଼ାଟା କମ୍ ସେ କମ୍ ତ ଇଏ କରିବା।
ଖର୍ଚ୍ଚ ନା।
ହଁ
ତାଙ୍କେ ବହୁତ ସୁନ୍ଦର ଦେବା କଥା, ତାଙ୍କେ ତ କିଛି ଦେଲେନି। ତାଙ୍କେ କହିଲେ ତାଙ୍କେ କିଛି ବହନ କରୁଛୁ, ଅବଜେକ୍ସନ କରୁଛୁ, ବହନ କରୁଛୁ ଆଉ ସଭାପତି କହିଲେ ଆମେ
ହୁଁ ତ ସାଙ୍ଗମାନେ ଏମିତି କୂଳ ମିଟିଂ ହେଲେ ଏସବୁ ଜିନିଷ ହେଉଛି। ତରକାରୀଟା ହେଇଛି, ଏ ଦେଖିରେ ସେଟା ଖଟା ଜିଚି ଭାତଟା ଅନ୍ନ ଦେଖି ଦେଖି ଡାଲି ହଉ ହେଲା ପୁରା। ହଁ ହଁ ହଉ ହଉ।
ସେଇଟା ହଁ, ସେଠି ତଳେ ରଖି, ତଳେ ରଖି। ବାସ୍, ତରକାରୀ ଯାହା ଅଛି। ହଁ, କ୍ଷୀରି ହେଲେ ହେଇଛି ରେ, କ୍ଷୀରି ହେଲେ ରେ।
ସନ୍ଧ୍ୟା ଭୋଜି ଯା ନା ଭଲ ଭୋଜି ଯା।
ଭଲ ହଉଛି ରାଉଳ ପୋଲି ଏଇଟା। ହଁ, ସେଇଟା। ସାଙ୍ଗମାନେ, ବର୍ତ୍ତମାନ ଗାଁର ଲୋକମାନେ ଆଉ ଯେତିକି ଯେଉଁ କୂଳ ମିଟିଂ କରିବାକୁ ଆଇଥିଲେ ଲୋକମାନେ ସମସ୍ତେ ଖା ପିଅ କରୁଛନ୍ତି ଏଠି। ଏଇଟା ଆମର ମନ୍ଦିର ପାଖରେ ହେଉଛି। ମାନେ ବର୍ତ୍ତମାନ ଆମେ ବାଡ଼ାବାଡ଼ି କରିଥିଲୁ, ପିଲାମାନେ ଆମର ବାଡ଼ାବାଡ଼ି କରି ବହୁତ ମେହନତ କରିଛନ୍ତି ହେଲା କରିକି। ଆଉ ଦେଖ, ଆମର ଏ ପିଲା ଦୁଇଟା ହେଲେ ବଢ଼ିଆ ମେହନତ କରୁଛନ୍ତି, ସୁନ୍ଦର ପିଲା ଦୁଇଟା। ଆଉ ମାମୁଁ କିନ୍ ହେଇଛି ତରକାରୀଟା? ଏକ ନମ୍ବର ନା? I ସାବାସ। ହଁ, କିନ୍ ହେଇଛି? ଚୋଖା ନା? ସାବା। ଏ ପାଟି କରନା, ପାଟି କରନା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଅଧ୍ୟାୟଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ। ମାମା, ଆଉ କ'ଣ କୁହ?
ନା, ଆଉ କିଛି କହିପାରିବିନି।
କହୁନ ଜୟ ଜଗନ୍ନାଥ ହେଲେ। ହଁ, ସିରିଏଲ ଏକା ନା ଆଉ ଏଇଟା ସିରିଏଲ ଗୋଟେ ଦିନ ଗୋଟେ ଦିନ। ହଁ, ଆଗାମୀ ଅଧ୍ୟାୟରେ ନାଇଁ ରେ ଦେଖା ହବ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ ଜିକ୍ ଏଇ ମୁହୂର୍ତ୍ତରେ।